ଆମେ ଆଜ୍ଞା ଗାଁ ବାଲା ମିଶିକିରି ଏ କୁଡ଼ାକୁଡ଼ିଟା ଆଜ୍ଞା ନିଜେ କଲୁ।
ଶ୍ରମଦାନରେ କଲେ?
ହଁ ଆଜ୍ଞା, ପଇସା ପତ୍ର କାହାକେ ମାଗିନି, କାହାକେ ଦେଇନି।
ସପ୍ଲାଇ ପାଣି ହେଉଛି ଆମର ସବୁଠୁ ମେନ୍ ପ୍ରୋବ୍ଲେମ୍ ଥିଲା। ଏখানে ସବୁ ପ୍ରୋବ୍ଲେମ୍ ସଫଳ ହେଇଛି।
ଜୁହାର ଦର୍ଶକ ବନ୍ଧୁ, ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଷ୍ଟୁଡ଼ିଓରୁ ବାହାରି କରି ଟିକେ ସମ୍ବଲପୁର ଜିଲ୍ଲାର ଗୋଟେ ଆଭ୍ୟନ୍ତରୀଣ ଗାଁ, ଯେନ୍ଟା କିସିଣ୍ଡା ପାଖରେ ନାକଟିଦେଉଳ ବ୍ଲକର ଗୋଟେ ଗାଁ ବଡ଼ବାହାଲ। ଏ ବଡ଼ବାହାଲଟା ପାଣିମୋରା ପଞ୍ଚାୟତରେ ଅଛି। ଇନ ଗୋଟେ ଡିବିଆଇ ପ୍ରକଳ୍ପ ହେଇଛି। ଡିବିଆଇ ପ୍ରକଳ୍ପ ମାନେ ହେଲା ଡାଇଭର୍ସିଫିକେସନ ବେସ୍ଡ ଇରିଗେସନ ପ୍ରୋଜେକ୍ଟ, ଯେନ୍ ପ୍ରକଳ୍ପରେ ନା ଯନ୍ତ୍ର ଲାଗିଛେ, ନା ଯନ୍ତ୍ରୀ ଲାଗିଛନ୍, ନା ବିଦ୍ୟୁତ ଲାଗିଛେ, ନା ମୋଟର ପମ୍ପ ଲାଗିଛେ। ଆପଣମାନେ ମୋର ପଛାଡ଼େ ଗୋଟେ ପର୍ବତ ଦେଖୁଛନ୍। ଏଟାର ନାଁ ହଉଛେ ବେତ୍ରୀ ଝରନ ପର୍ବତମାଳା। ଏଇ ପର୍ବତରେ ଉଭୟ ପାର୍ଶ୍ୱରେ, ଦୁହି ପାଖରେ, ଇଆଡ଼େ ଆଉ ଆର ଫାଲେ ଅନେକଟା ଝରଣା ବୋହି ଆସିଛି। ଏଇ ଝରଣାର ପାଣି ବର୍ଷ ସାରା ନାଳିରେ ଯାଇକରି ନାଳରେ ମିଶୁଥିଲା ଆଉ ନାଳରୁ ଯାଇକରି ବିଭିନ୍ନ ନଦୀରେ ମିଶୁଥିଲା। ପାଣି ଅପଚୟ ହେଇଯାଉଥିଲା। ଗାଁର ଲୋକମାନେ ଗୋଟେ ନିଷ୍ପତ୍ତି ନେଲେ ଆଉ ତାଙ୍କୁ ଏ ନିଷ୍ପତ୍ତି ନେବାରେ ସାହାଯ୍ୟ କଲେ ନାବାର୍ଡ ଆଉ ସମ୍ବଲପୁରର ଆଦର୍ଶ ଅନୁଷ୍ଠାନ। ଏଇ ଯେନ୍ ଡିବିଆଇ ପ୍ରକଳ୍ପଟା କଲେ, କେମିତି କଲେ? ପାଣିଟା ଝରଣାରେ ଆସୁଥିଲା ପର୍ବତରୁ, ତାପରେ କାଣା କାଣା କଲେ ଆପଣମାନେ?
ଆଜ୍ଞା, ଫାଷ୍ଟ ତ ଆସୁଥିଲା। ଫାଷ୍ଟ ନାବାର୍ଡ଼ ପାର୍ଟି ଆସିକିରି ସେଟା ଏଇ ଗାଁମାନଙ୍କୁ ମିଟିଂ ଫିଟିଂ କରିକିରି ସବୁ ଯୋଜନା ଚଲେଇଲେ। ତାପରେ ଧୀରେ ଧୀରେ ଯାଞ୍ଚ କଲେ। କରିବା ପରେ ଆମେ ଆଜ୍ଞା ଗାଁ ବାଲା ମିଶିକିରି ଏ କୁଡ଼ାକୁଡ଼ିଟା ଆଜ୍ଞା ନିଜେ କଲୁ।
ଶ୍ରମଦାନରେ କଲେ?
ହଁ ଆଜ୍ଞା, ପଇସା ପତ୍ର କାହାକେ ମାଗିନି, କାହାକେ ଦେଇନି। ନିଜେ ଖୋଲି ଖୋଲାକିରି ଆଜ୍ଞା ଏଇ ପାଇପ୍ ଫାଇପ୍ ଆଣିଲୁ। ତାପରେ ଏଇଟା ସବୁ ଦେଇ ଆଜ୍ଞା ନାବାର୍ଡ଼।
କାଣା ଏବେ ହଉଛି, ଲାଭ କାଣା ହଉଛି ପାଣି ପାଇଲା ପରେ?
ଲାଭ ବୋଲେ ଆଜ୍ଞା, ପାଣିଟା ସଦାବେଳେ ପାଇପାରୁନି। ଏ ବାଡ଼ି ବଗିଚା ଆଗ ଏମିତି ଟିକେ ନାଇଁ ପାରୁନି, ଏବେ ସବୁବେଳେ ପାଣିଟା ପାଇପାରୁନି।
ତ ବର୍ଷ ସାରା ବାଡ଼ି ବଗିଚା ହଉଛି?
ହଁ ଆଜ୍ଞା, ବର୍ଷ ସାରା।
କାଣା ସବୁ ଲଗଉଛନ୍?
ଆଜ୍ଞା, ଭେଣ୍ଡି, ଉଲି ଫୁଲି, ଆଲୁ ଫାଲୁ, ଧାନ ଚାଷର ପଲ୍ହା ଏଇଟା ସବୁ ଆଜ୍ଞା ପାଉଛୁ। ବାଡ଼ି ବଗିଚା ସବୁ ଆଜ୍ଞା ହେଉଛି।
ଆଚ୍ଛା, ନିଜେ ଖାଇବାର ସାଙ୍ଗରେ ବଜାରରେ ନେଇକରି ବିକା କରୁଛନ୍?
ହଁ ଆଜ୍ଞା, ଅଧିକା କଲେ ବି ବିକ୍ରି ହେଉଛି। ଆଉ ଯଦି ଯିଏ କମ୍ କରୁଛି ତ ବିକବା ନାହିଁ, ଅଧିକା କଲେ ବିକ୍ରି ବି ହେଉଛି ଆଜ୍ଞା।
ନାବାର୍ଡ ଅନୁଷ୍ଠାନ ଆର୍ଥିକ ସାହାଯ୍ୟ ସହଯୋଗ ଯୋଗାଇ ଦେଲା ଏବଂ ଆଦର୍ଶ ତାକୁ ଇମ୍ପ୍ଲିମେଣ୍ଟ କଲା, ଇମ୍ପ୍ଲିମେଣ୍ଟ ଏଜେନ୍ସି ହେଲା। ଆଦର୍ଶ ଆସିକରି ବଡ଼ବାହାଲ ଗାଁରେ ଲୋକମାନଙ୍କୁ ବୁଝାଲା, ଆମେ ଯଦି ଅତି କମ୍ ପଇସାରେ ସେ ଯେଉଁ ପାହାଡ଼ର ଝରଣାରୁ ପାଣିକୁ ଆଣିପାରମା, ତାହେଲେ ବର୍ଷ ସାରା ଆମେ ପାଣି ପାଇପାରମା। ପାଣି, ଜଳ, ଯେନ୍ଟାକି ମଣିଷ ଲାଗି, ସଭ୍ୟତା ଲାଗି ଜୀବନ ରେଖା। ତ ଗାଁ ବାଲା ସମସ୍ତେ ମିଶିକରି ସେ ଗାଁର ବେତ୍ରୀ ଝରଣରୁ ଗୋଟେ ଇନଟେକ୍ ୱେଲ୍ କଲେ। ଇନଟେକ୍ ୱେଲ୍ରୁ ପାଇପ୍ ସଂଯୋଗ ହେଲା। ପାଇପ୍ ଆସିକରି ପ୍ରତ୍ୟେକ ଘରକୁ ଗୋଟେ ଗୋଟେ ଟ୍ୟାପ୍ ଗଲା। ବର୍ତ୍ତମାନ ପ୍ରତ୍ୟେକ ଘରେ ତାଙ୍କର ବାଡ଼ି ବଗିଚାରେ ଗୋଟେ ଟ୍ୟାପ୍ ଲାଗିଛି। ଆମେ ଦେଖୁଛୁ ଗୋଟେ ଟ୍ୟାପ୍ ଅଛି ଇନ। ଟ୍ୟାପ୍ରେ କେତେ ଜୋରରେ ପାଣି ଆସୁଛେ। ଏଇଟା ସିଧାସଳଖ ସେଇ ଝରଣାର ପାଣି। ତ ଏଇଟା ବର୍ଷ ସାରା ଯେତେବେଳେ ପାଣି ପାଇଲେ ଗ୍ରାମବାସୀ, ସେମାନେ ତାର ଉପଯୋଗ କଲେ। ବର୍ତ୍ତମାନ ବାଡ଼ି ବଗିଚା ଚାଲିଛେ। ବାଡ଼ି ବଗିଚାରେ ଆମେ ଦେଖୁଛୁ ଅନେକ ପନିପରିବା ଲଗା ହେଇଛେ ଆଉ ଏଇଟା ବର୍ଷ ସାରା ଲାଗୁଛେ ଏଇଟା, ଯାହାଫଳରେ ତାଙ୍କର ଅର୍ଥନୀତି ବି ଗୋଟେ ସୁଦୃଢ଼ ହେଲା। ସେମାନେ ବର୍ଷ ସାରା କାମ ପାଇଲେ। ଏଠି ପନିପରିବା ଚାଷ କଲେ, ପନିପରିବା ଉତ୍ପାଦନ କଲେ, ନିଜେ ତାର ବ୍ୟବହାର କରବାର ସାଙ୍ଗେ ସାଙ୍ଗେ ବିଭିନ୍ନ ବଜାରକୁ ନେଲେ, ବଜାରରେ ବିକ୍ରି କଲେ, ଦୁଇ ପଇସା ରୋଜଗାର କଲେ। ବର୍ତ୍ତମାନ ବଡ଼ବାହାଲର ପ୍ରାୟ 60-70 ପରିବାର ଅଛନ୍, ଯେନ୍ମାନେ ବର୍ଷ ସାରା ତାଙ୍କର ବାଡ଼ି ବଗିଚାକୁ ବ୍ୟବହାର କରିପାରୁଛନ୍, ପନିପରିବା ଉତ୍ପାଦନ କରୁଛନ୍। ଆମେ ଦେଖୁଛୁଁ, ଇହାଦେ ଯେନ୍ ବଗିଚାରେ ଅଛୁଁ, ସେନ ଲେସୁନ ଚାଷ ହେଇଛେ, ସେନ ଆମର ସୋରିଷ ଚାଷ ହେଇଛେ, ଧନିଆ ଚାଷ ହେଇଛେ, ଆଳୁ ଚାଷ ହେଇଛେ, ତାର ସାଙ୍ଗରେ ଇଆଡ଼େ ଆମର ପିଆଜ ଚାଷ ହେଇଛେ। କିଛି ଆମେ ଦେଖୁଛୁଁ କଦଳୀ ଗଛ ବି ଲଗା ହେଇଛେ, ମକା ଲଗା ହେଇଛେ। ଏଇଟା ଗୋଟେ ଘରର ଗୋଟେ ବଗିଚା, ଏନ୍ତା 60-70 ପରିବାରର ବଗିଚା ବର୍ତ୍ତମାନ ଏ ଗାଁରେ ଚାଷବାସ ହଉଛେ। ଆଉ ବର୍ତ୍ତମାନ ପ୍ରତ୍ୟେକ ଗ୍ରାମବାସୀ ଅର୍ଥନୀତି ଦୃଷ୍ଟିରୁ ଟିକେ ସୁଦୃଢ଼ ହେଇପାରିଛନ୍।
ଆମ ଏଇ ସପ୍ଲାଇ ପାଣି ହେଉଛି ଆମର ସବୁଠୁ ମେନ୍ ପ୍ରୋବ୍ଲେମ୍ ଥିଲା। ଏখানে ସବୁ ପ୍ରୋବ୍ଲେମ୍ ସଫଳ ହେଇଛି। ଆଉ ନାବାର୍ଡ଼ ମାଟିକୁ ମୁଇଁ ଏତିକି ଧନ୍ୟବାଦ ଦେବି। ଆଉ
କେମିତି କଲେ ଆପଣମାନେ ଷ୍ଟାର୍ଟିଂ?
ଷ୍ଟାର୍ଟିଂରୁ ଆମେ ସମସ୍ତେ ଏକମତ ହେଇକି କାମ କରିଛୁ ସବୁ କାମ। ଆଉ ଆମକୁ ସାର୍ ଯାହା ଦେଇଛନ୍ ପଇସା ବି ଆମେ ସବୁ ଠିକ୍ ହିସାବରେ ଲଗେଇଛୁ। ପାଣି ଆସିଲା ପରେ ଆମେ ଭଲ ପନିପରିବା କଲୁ, ଧାନ ବି ଫସଲ ବି ବଞ୍ଚେଇ ପାରିଲୁ। ଆଉ ଏখানে ସବୁ ସୁବିଧାର ସହଯୋଗ ହେଇଛି।
କାଣା କାଣା ସବୁ ପନିପରିବା?
ଆଳୁ, ବାଇଗଣ, ଟମାଟର ଆଉ ଧନିଆ, ଗାଜର, ଲେସୁନ ସବୁ ହେଇଛି। ଆଉ ଫୁଲକୋବି, ବନ୍ଧାକୋବି ସବୁ ହେଇଛି।
ଏଟା ସବୁ ନିଜେ ବ୍ୟବହାର କରୁଛନ୍ ବା ମାର୍କେଟକୁ ବି ନଉଛନ୍, ବଜାରକୁ?
ହଁ, ମାର୍କେଟ ବି ନଉଛୁ, ନିଜେ ଖାଇବା ଲାଗି ତ ହଉଛି ଆମକୁ ଏତିକି ଯାହା ଆଉ।
ମହିଳାମାନେ ସମସ୍ତେ ମିଶିକିରି ଗଲୁ ଝରଣାକୁ, ଆହୁରି ସେଠି ଖୋଲିଲୁ କେତେ 10 ଫୁଟ ବି କେତେ ଖୋଲିଲେ, ଆହୁରି ଘର ଘର ହେଟା ପାଇପ୍ ଲଗେଇକିରି ପାଣି ଆଣିଲୁ। ଆଉ ନିଜ ବାରିରେ ନିଜେ ଲଗେଇଲୁ, ବାଡ଼ି ବଗିଚା କଲୁ।
ପାଣିର କାଣା କାଣା ବ୍ୟବହାର କରୁଛ ଇହାଦେ?
ଖାଉଛୁ, ଗାଧଉଛୁ, ସବୁ କରୁଛୁ, ବାଡ଼ି ବଗିଚା ବି କରୁଛୁ।
ବାଡ଼ି ବଗିଚାରୁ କାଣା କାଣା ବାହାରୁଛି?
ଆଳୁ, ରସୁଣ, ଉଲି, ଟମାଟର, ବାଇଗଣ ସବୁ କରୁଛୁ।
ଏସବୁ ଜିନିଷ ଆଗରୁ କିଣିବାକୁ ପଡୁଥିଲା?
କିଣୁଥିଲୁ ନାଇଁ ଆଉ।
ତ ଏଇଟା ବିକ୍ରି ବଟା ବି କରୁଛ ବାହାରେ?
ହଁ, ବିକୁଛୁ ବି, ଖାଉଛୁ ବି, ବିକୁଛୁ ବି।
ବର୍ଷ ସାରା ବାଡ଼ି ବଗିଚା ହେଇପାରୁଛି?
ହୁଁ, ସବୁଦିନ ଆଉ ବର୍ଷେ ହଉଛି ଆଉ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସବ୍ ଡିଭିଜନର ନାକଟିଦେଉଳ ବ୍ଲକ, ରେଢ଼ାଖୋଲ ବ୍ଲକ। ଇ ବ୍ଲକର ବଣ ପାହାଡ଼ ଘେରା ଅଛେ ଆଉ ପାହାଡ଼ ପର୍ବତ ଅନେକ ଅଛି। ପ୍ରତ୍ୟେକ ପାହାଡ଼ ପର୍ବତରେ ଅନେକ ଝରଣା ରହିছে। ସେ ଝରଣାର ଯଦି ଆମେ ଉପଯୋଗ କରିପାରମା, ଇ ପ୍ରକାର ଡିବିଆଇ ପ୍ରୋଜେକ୍ଟ ଯେନ୍ଟା ଅତି କମ୍ ପଇସାରେ ହଉଛେ ଆଉ ଗ୍ରାମବାସୀଙ୍କର ଶ୍ରମଦାନରେ ହଉଛେ, ସେଟା ଯଦି ଆମେ କରିପାରମା, ଗ୍ରାମବାସୀଙ୍କୁ ନେଇକରି, ତାଙ୍କୁ ବିଶ୍ୱାସରେ ନେଇକରି, ତାଙ୍କୁ ଆସ୍ଥାରେ ନେଇକରି, ତାହା ହେଲେ ଆମେ ଇ ଅଞ୍ଚଳର ରେଢ଼ାଖୋଲ ସବ୍ ଡିଭିଜନର ଅର୍ଥନୀତିକେ, ଯେନ୍ଟା ଗ୍ରାମ୍ୟ ଅର୍ଥନୀତି କୁହାହେସି, ସେ ଅର୍ଥନୀତିକେ ଏ କୃଷି ଅର୍ଥନୀତି ଜରିଆରେ, ଡିବିଆଇ ଜରିଆରେ ତାର ଅର୍ଥନୀତିକେ ପରିବର୍ତ୍ତନ କରିଦେଇ ପାରମା, ଯାହାଫଳରେ ଅନେକ କର୍ମନିଯୁକ୍ତି ସୁଯୋଗ ବି ସୃଷ୍ଟି ହେବା। ତାର ସାଙ୍ଗେ ସାଙ୍ଗେ ଇକୋ ଟୁରିଜମର ବି ସମ୍ଭାବନା ରହିছে। ବର୍ଷ ସାରା ଅନେକ ଲୋକ, ଅନେକ ପରିବାର ବିଭିନ୍ନ ଅଞ୍ଚଳରୁ ଦୂର ଦୂରାନ୍ତରୁ ଆସିବେ, ଇକୋ ଟୁରିଜମ ଭିଲେଜ ହେବା ଆଉ ଏଇ ଅଞ୍ଚଳରେ ଅନେକ କର୍ମନିଯୁକ୍ତିର ସମ୍ଭାବନା ରହିଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।